ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବାକୁ ଯାଉଛେ ସେକେଣ୍ଡ ଡେର କିଡ୍ସ ଟିଫିନ୍ ରେସିପି, ଯେଉଁଟାକି ବହୁତ ହି ସ୍ପେଶିଆଲ ରେସିପି। ତ ଏଇଟା ଆମେ ସିମେଇର ଉପମା କରିବା। ତ ସିମେଇର ଉପମା କରିବାକୁ ହେଲେ ଫାର୍ଷ୍ଟ ଆମେ ଗୋଟେ କଡ଼େଇ ନେବା। ତ କଡ଼େଇଟିକୁ ମୁଁ ଏଠି ଲୋ ଫ୍ଲେମ୍ରେ ଗରମ କରିଛି। ତାପରେ ଏଥିରେ ବଟର୍ ଆଡ଼୍ କରିବା। ତ ମୁଁ ହାଫ୍ ଚାମଚ ବଟର୍ ଆଡ଼୍ କରିକି ତାପରେ ସିମେଇ ଗୋଟେ କପ୍ ଆଡ଼୍ କରିଛି। ତ ଏବେ ସିମେଇ ଗୋଟେ କପ୍ ଆଡ଼୍ କରିସାରିଲା ପରେ ସେଥିରେ ଆମେ ତାକୁ ଟିକେ ଭାଜି ନେବା। ତ ଆପଣ ଚାହିଁଲେ ଏଠି ଘିଅ କିମ୍ବା ତେଲ ମଧ୍ୟ ଆଡ଼୍ କରିପାରିବେ। ତ ତେଲ ଠାରୁ ବେଟର୍ ଘିଅ ଆଡ଼୍ କଲେ ତା'ର ଫ୍ଲେଭର୍ ଭଲ ଆସିବ। ତ ଏଇଭଳି ଭାବରେ ତାକୁ ଲୋ ଫ୍ଲେମ୍ରେ ଆମେ ଭାଜି ନେବା। ତ ଟିକେ ମୁଁ ପୋଟ ପୋଟ ଟାଇପ୍ର ଭାଜିଛି, ମାନେ ଟିକେ ବେଶୀ ଭାଜିଛି। ଯଦି ଆପଣ ଚାହିଁବେ, ତାକୁ ବହୁତ ସ୍ଲାଇଟଲି ମଧ୍ୟ ଭାଜିପାରିବେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇକି, ଜଷ୍ଟ ଟିକେ ମିଡ଼ିୟମ୍ ଫ୍ଲେମ୍କୁ କରିକି ତାକୁ ଭଲ ଭାବରେ ପୁରା ରୋଷ୍ଟ କରିନେବା। ତ ଦେଖିପାରୁଥିବେ, ପୁରା ରୋଷ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ସେଥିରେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରିକି ତାକୁ ଏବେ ଭଲ ଭାବରେ ଆମେ ବଏଲ୍ କରିନେବା। ତ ତା ପୂର୍ବରୁ ଆମେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେଇଥିବା। ତ ଯେହେତୁ ସେଇଟା ସିଝିବ ଏବେ, ତ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇକି ତାକୁ ଏବେ ବଏଲ୍ ହେବା ପାଇଁ ଛାଡ଼ି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋରୁ ମିଡ଼ିୟମ୍ ଭିତରେ ହିଁ ରଖିବା। ତ ଦେଖିପାରୁଥିବେ, ଏବେ ହେଇଗଲାଣି। ତ ଏବେ ସିମେଇକୁ ଆମେ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଅଫ୍ କରିନେବା। ତ ବାହାର କରିସାରିକି ଏବେ ଗୋଟେ ଜାଗା ଉପରେ, ଗୋଟେ ଷ୍ଟିଲ୍ ପାତ୍ର ଉପରେ ତା ଉପରେ ଜାଲି ରଖିକି ତାକୁ ସବୁଯାକ ତା ଉପରେ ଟ୍ରାନ୍ସଫର୍ କରିନେବେ। ତ ଏଇଭଳି ଭାବରେ କରିବା ଦ୍ୱାରା ଯଦି ସେଥିରେ କିଛି ପାଣି ରହିଯାଇଥିବ, ବଏଲ୍ କରୁଥିଲେ ନା, ତ ଯଦି କିଛି ପାଣି ରହିଯାଇଥିବ, ସେଇଟା ତଳ ପଟେ ବାହାରିଯିବ ଆଉ ସେଇଟାରେ କିଛି ବି ଓଦା ଅଂଶ ରହିବନି। ତ ସୋ that ଆମର ଉପମାଟା ବହୁତ ଶୁଖିଲା ଟାଇପ୍ର ହେବ। ତ ତାକୁ ଆମେ ବଏଲ୍ କରିବା ପାଇଁ 5ରୁ 7 ମିନିଟ୍ ଲାଗିବ। ତ ଏବେ ହେଇସାରିଲା ପରେ ଏବେ କଡ଼େଇରେ ଟିକେ ବଟର୍ ଦେଉଛି, ହାଫ୍ ଚାମଚ। ତ ଆପଣ ଘିଅ ମଧ୍ୟ ନେଇପାରିବେ। ତ ଏବେ ବଟର୍ଟି ମେଲ୍ଟ ହେଲା ପରେ ଆମେ ସେଥିରେ ଏବେ ସୋରିଷ କିଛି ଆଡ଼୍ କରିନେବା। ତ ସୋରିଷଟି ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଫୁଟି ଆସିବ, ସେଥିରେ ଏବେ ଭୃସଙ୍ଗ ପତ୍ର ଆଡ଼୍ କରିବା। ତ ଭୃସଙ୍ଗ ପତ୍ରକୁ ଟିକେ ଅଳ୍ପ ଭାଜି ନେବା। ତ ଏଇଟା ମୋ ଝିଅକୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆପଣ ଛୁଆମାନଙ୍କ ପାଇଁ। ତ ଏବେ ସେଥିରେ କଟା ହେଇଥିବା ପିଆଜ ଆଡ଼୍ କରିନେବା, ତାକୁ ଟିକେ ଭାଜି ନେବା। ତ ଏଇଟା ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯେବେ ମୁଁ ଏଇଟା ବନେଇଥିଲି, ଟିଫିନ୍ ପୁରା ସେ ଖାଲି କରିକି ଆସିଥିଲା। ତ ଏଇଟା ନିଶ୍ଚିନ୍ତ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣଙ୍କ ଛୁଆକୁ ଏଇଟା ଭଲ ଲାଗିଲା କି ନାହିଁ। ତ ସେଥିରେ ଏବେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ସେଇଟାକୁ ଟିକେ ଭାଜି ନେବା। ତ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ହିଁ ନେବେ। ତ ତାପରେ ଏଠି ଆମେ ଭେଜିଟେବୁଲ୍ ଯେଉଁ ଚପ୍ କରିକି ରଖିଥିବା, ତାକୁ ଆଡ଼୍ କରିବା। ତ ମୁଁ ଏଠି ଟମାଟୋ, ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ତ ଆପଣ ଚାହିଁଲେ ବିନ୍ସ ଆଉ ବିଟରୁଟ୍ ମଧ୍ୟ ନେଇପାରିବେ। ତ ବିଟରୁଟ୍ ନର୍ମାଲି ଏତେ ଛୁଆଙ୍କୁ ଭଲ ଲାଗିନଥାଏ, ତ ମୁଁ ଏଠି ସ୍କିପ୍ କରିଦେଇଛି। ତ ସେଇଟା ଚାହିଁଲେ ଆପଣ ଅଲଗା ରେସିପିରେ ମଧ୍ୟ ଆଡ଼୍ କରିକି ନିଜେ ଘରେ ମଧ୍ୟ ଖୁଆଇପାରିବେ। କିନ୍ତୁ ଟିଫିନ୍ ବକ୍ସରେ ଏମିତି ଜିନିଷ ଦେବେ ଯେଉଁଟାକି ଛୁଆମାନଙ୍କୁ ପସନ୍ଦ ଥିବ। ଆଉ ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ତ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ସେଥିରେ ଏବେ ସେ ଯେଉଁ ବଏଲ୍ କରିଥିବା ସିମେଇକୁ ତାକୁ ଏବେ ଆଡ଼୍ କରିବା। ବଏଲ୍ କରିଥିବା ସିମେଇ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ, ତ ଏବେ ସେଇଟାକୁ ଆମେ ଆଡ଼୍ କରିବା। ତ ଏଇଟା ପୁରା ଗୋଟା ଗୋଟା ଉପମା ହେବ, ଏଇଟା ଜମାରୁ ବି ମୁଣ୍ଡା ମୁଣ୍ଡା ହେବନି। ତ ଆପଣ step by step process follow କରନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତ ଆପଣ ଜାଣିପାରିବେ ଏଇଟା ଜମାରୁ ବି ଯେମିତିକି ହାଲୁଆ ଟାଇପ୍ର ହେବନି କି କିଛି ହେବନି, ଏଇଟା ପୁରା ଗୋଟା ଗୋଟା ରହିବ। ତାପରେ ଆଡ଼୍ କରିସାରିଲା ପରେ ଏବେ ତାକୁ ଭଲ ଭାବରେ ଆମେ ପୁରା ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ଏବେ ଦେଖିପାରୁଥିବେ, ପୁରା ଆମର ହଳଦୀ ଆଉ ଯାହା ବି ଭେଜିଟେବୁଲ୍ ସବୁ ମିକ୍ସ ହେଇଯାଇଛି। ତା ଉପରେ ଏବେ କଳା ଲୁଣ ମୁଁ ଅଳ୍ପ ଦେଇଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ଛୁଆକୁ ପସନ୍ଦ ତାହେଲେ ଆପଣ ଦେବେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ, ଯେଉଁଦ୍ୱାରା କି ହଜମ ଶକ୍ତି ବହୁତ ବଢ଼ିଯାଇଥାଏ। ତାପରେ ଏବେ ସେଥିରେ ଚାଟ୍ ମସଲା ଆଡ଼୍ କରିବା ଫ୍ଲେଭର୍ ପାଇଁ। ତ ଏତିକି ତିନିଟା ମସଲା କେବଳ ଆଡ଼୍ କରିବା, ଆଉ କିଛି ବି ଦରକାର ନାହିଁ। ଆଉ ଛୁଆମାନଙ୍କୁ ବହୁତ ମସଲା କିଛି ଦେବା କିଛି ବି ଆବଶ୍ୟକ ନାହିଁ। ତ ଏଇଟା ଆପଣ ଆରାମସେ ତାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ଏଇଟା ବଡ଼ମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ତ ଯଦି ବନାଉଛନ୍ତି, ତ ଏକାଥରେ ଘରମାନଙ୍କ ସାଙ୍ଗରେ ସମସ୍ତଙ୍କ ପାଇଁ ବନେଇଦେବେ।
ଏବେ ସେଥିରେ ଆମେ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା, ତାକୁ ଭଲ ଭାବରେ ଗୋଳେଇ ନେବା। ତ ପୁରା ଦେଖିପାରୁଥିବେ, ହେଇଯାଇଛି ଉପମାଟା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଥଣ୍ଡା ହେଇସାରିଲା ପରେ ତାକୁ ଏବେ ଟିଫିନରେ ପ୍ୟାକ୍ କରିନେବା। ତ ଆପଣ ସବୁବେଳେ ଟିଫିନରେ ଚାମଚ ମଧ୍ୟ ଦେଇଥିବେ, ଯଦ୍ୱାରା କି ସେମାନେ ଚାମଚ ଦ୍ୱାରା ଆରାମସେ ଖାଇପାରିବେ। ତ ଏବେ ଟିଫିନରେ ଆମେ ସର୍ଭ କରିଦେବା। ତ ସିମେଇ ସାଙ୍ଗରେ ମୁଁ ଏଠି, ସିମେଇ ଉପମା ସାଙ୍ଗରେ ମୁଁ ଏଠି ଫ୍ରୁଟ୍ସ ମଧ୍ୟ ଦେଇଛି। ତ ଡେଲି ମୁଁ କିଛି ନା କିଛି ଫ୍ରୁଟ୍ସ ଏଥିରେ ନିହାତି ଆଡ଼୍ କରିଥାଏ, ତ ସୋ that ସେମାନଙ୍କୁ ନ୍ୟୁଟ୍ରିସନ୍ ମିଳିବା ନିହାତି ଦରକାର। ତ ସେଥିପାଇଁ ଯାହା ବି ଆପଣ ପ୍ୟାକ୍ କରିବେ ଗୋଟେ ଆଇଟମ୍, ତା ସାଙ୍ଗରେ ଫ୍ରୁଟ୍ସ ନିହାତି ଟିକେ ଦେବେ। ତ ଅଳ୍ପ ଦେବେ, ବେଶୀ ଦେବେନି। କେତେ ଜଣଙ୍କୁ ଫ୍ରୁଟ୍ସ ବହୁତ ମାନେ ଏତେ ଭଲ ଲାଗିନଥାଏ, ତ ସେଥିପାଇଁ ଅଳ୍ପ ଅଳ୍ପ ଫ୍ରୁଟ୍ସ ସାଙ୍ଗରେ ଦେବେ। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଏ ଟିଫିନ୍ ସିରିଜଟା ମୋର ପୁରା ଏବେ ଚାଲିବ। ତ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ।